ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି, ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବ୍ ହେଲା ପରେ କ'ଣ କ'ଣ ଫିଚର୍ ମିଳିଥାଏ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ୟୁଟ୍ୟୁବରେ 1000 ସବସ୍କ୍ରାଇବ୍ କରିବା ଏତେ ସହଜ ହୋଇନଥାଏ। ଜଣେ ୟୁଟ୍ୟୁବରକୁ ବହୁତ ମେହନତ ଲାଗିଥାଏ। ତ ଫ୍ରେଣ୍ଡସ୍, 1000 ସବସ୍କ୍ରାଇବ୍ ହେଲା ପରେ ଆପଣମାନଙ୍କୁ ତିନୋଟି ବଡ଼ ଫିଚର୍ ମିଳିଥାଏ। ନମ୍ବର 1, ମନିଟାଇଜ୍ ପାଇଁ ଆପଣମାନେ ଇଲିଜିବଲ୍ ହୋଇଥାନ୍ତି। ନମ୍ବର 2, ଲାଇଭ୍ ଷ୍ଟ୍ରିମ୍ ଏବଂ ନମ୍ବର 3, କମ୍ୟୁନିଟି ପୋଷ୍ଟ। ତ ନମ୍ବର 1 ଆପଣମାନଙ୍କୁ ଯେଉଁଟା କହିଲି, ଆପଣମାନଙ୍କ ଚ୍ୟାନେଲ୍ ପାଇଁ ଇଲିଜିବଲ୍ ହୋଇଥାନ୍ତା। ତ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ଆପଣମାନଙ୍କୁ ଅର୍ନିଂ ସେଇଦିନଠାରୁ ଷ୍ଟାର୍ଟ ହୋଇଥାଏ। ନମ୍ବର 2 ଆପଣମାନଙ୍କୁ ଯେଉଁଟା କହିଛି, ଲାଇଭ୍ ଷ୍ଟ୍ରିମ୍ କଲେ ଫାଇଦା କ'ଣ ହୋଇଥାଏ? ଆପଣମାନଙ୍କର ଯେଉଁମାନେ ସବସ୍କ୍ରାଇବ୍ ଥିବେ, ସେମାନଙ୍କ ସହ ଲାଇଭ୍ ଚାଟ୍ କରିବେ ଏବଂ ଲାଇଭ୍ ଷ୍ଟ୍ରିମ୍ କଲେ ଚ୍ୟାନେଲରେ ଗ୍ରୋ କରିପାରିବେ। ଏବଂ ନମ୍ବର 3ରେ ଯେଉଁଟା କହିଲି, ସେଇଟା ହେଉଛି କମ୍ୟୁନିଟି ପୋଷ୍ଟ। ତ କମ୍ୟୁନିଟି ପୋଷ୍ଟର କାମ କ'ଣ? ଧରାଯାଉ ଆପଣମାନେ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ ନା, ସେଇ ଭିଡ଼ିଓ ବିଷୟରେ ପୋଷ୍ଟ ବନେଇକି ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟ କରିବାକୁ ପଡ଼ିବ। କମ୍ୟୁନିଟି ପୋଷ୍ଟ କରିଲେ ଫାଇଦା ଆପଣମାନଙ୍କୁ କ'ଣ ହୋଇଥାଏ ନା, ଆପଣମାନଙ୍କର ଯେଉଁମାନେ ସବସ୍କ୍ରାଇବର ଥିବେ, ସେମାନେ ଜାଣିନେବେ କି କାଲି ଆପଣମାନଙ୍କର ଯେଉଁ ଟପିକ୍ରେ ଆପଣମାନଙ୍କର ଭିଡ଼ିଓ ଆସୁଛି। ତ ଏହିପରି ଭାବରେ 1000 ସବସ୍କ୍ରାଇବର ହେଇସାରିଲା ପରେ ବଡ଼ ଫିଚର୍ ସବସ୍କ୍ରାଇବର ମିଳିଥାଏ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ ଏବଂ ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ।